ନମସ୍କାର ଓଡ଼ିଶା, ଆଜି ହେଉଛି 11 ଅକ୍ଟୋବର ସୋମବାର। 11 ଅକ୍ଟୋବର ସୋମବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି, ଡିଜେଲ ପେଟ୍ରୋଲର ପ୍ରାଇସ୍ ଜାଣିପାରିବେ ଆଉ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଜାଣିବା ଓଡ଼ିଶା ଭୁବନେଶ୍ୱର ମାର୍କେଟରେ 22 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି। ଯଦି ଆପଣମାନେ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4883 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ଆଣନ୍ତି, ପ୍ରତି 8 ଗ୍ରାମ ପ୍ରତି 39,064 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ଆଣନ୍ତି, ପ୍ରତି 10 ଗ୍ରାମକୁ 48,830 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ, ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ, ତାହେଲେ 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5326 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ଆଣିବା ପାଇଁ ଚାହୁଁଛନ୍ତି, ପ୍ରତି 8 ଗ୍ରାମକୁ 42,608 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ଆଣନ୍ତି, ପ୍ରତି 10 ଗ୍ରାମକୁ 53,260 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ଯଦି ଡିଜେଲ ପେଟ୍ରୋଲର ପ୍ରାଇସ୍ ଜାଣିବୁ, ତାହେଲେ ପେଟ୍ରୋଲର ପ୍ରାଇସ୍ ଅଛି 82 ଟଙ୍କା 1 ପଇସା, 15 ପଇସା ହ୍ରାସ ପାଇଛି। ସେଭଳି ଡିଜେଲର ପ୍ରାଇସ୍ ଯଦି ଜାଣିବୁ, 78 ଟଙ୍କା 79 ପଇସା, ଯାହାକି 21 ପଇସା ହ୍ରାସ ପାଇଛି। ସେକେଣ୍ଡ ଜାଣିବୁ କୋଭିଡ଼-19ର ଆକ୍ରାନ୍ତ ସଂଖ୍ୟା କେତେ, ଭଲ ହୋଇଥିବା ସଂଖ୍ୟା କେତେ। କୋଭିଡ଼-19ର ଭଲ ହୋଇଥିବା ସଂଖ୍ୟା 3342 ଜଣ। ସେଭଳି କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା 2546 ଜଣ ଆଉ ମୃତ୍ୟୁଙ୍କ ସଂଖ୍ୟା 16 ଜଣ। ତାପରେ ଜାଣିବୁ ଯାହାକି ୟୁଏସ୍ ଡଲରକୁ ଯଦି ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି, ଯାହାକି କେତେ ପଇସା ଆପଣଙ୍କୁ ଇଣ୍ଡିଆନ୍ ମନିରେ ହେଇଯାଉଛି। ଯାହାକି ୟୁଏସ୍ ଡଲର 1 ଡଲର ମାନେ ଇଣ୍ଡିଆନ୍ ରୁପିସ୍ ହେଉଛି 73 ଟଙ୍କା 9 ପଇସା। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଡିଜେଲ, ପେଟ୍ରୋଲ, ଇଣ୍ଡିଆନ୍ ଡଲର, ତା ସହିତ ଗୋଲ୍ଡର ଭ୍ୟାଲୁ କେତେ, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।